ଚାଲନ୍ତୁ ଦେଖିବା କେପିଏମ୍ କେମିତି ସେଠିକାର ସୌନ୍ଦର୍ଯ୍ୟ ଦୃଶ୍ୟ, ପିକନିକ୍ ସ୍ପଟ୍।
ବହୁତ ରୋମାଞ୍ଚକର ଦୃଶ୍ୟ, ସୁନ୍ଦର। ସାବଧାନତାର ସହ ଯାଇତେ ହେବ, ନହେଲେ ଜୀବନ ପ୍ରତି ଟିକେ ସାମାନ୍ୟ ବିପଦ। ପରିଶ୍ରମ କରିକି ଉପରକୁ ଯିବାକୁ ପଡ଼େ। ଆଉ ତ ଆମେ ଦୁଇ ଜଣ ଜୋତା ପିନ୍ଧିକି ଆସୁଛୁ, ପାହାଡ଼ ଜାଗା ତ। କେମିତି ସାହାଯ୍ୟ ସହକାରେ ଉଠିଲୁ, ଖାଲି ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବୁ ବୋଲି ବହୁତ ପରିଶ୍ରମ କରୁଛୁ। ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ବାহ, ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର। ଏ ଆମେ ଅଛୁ ପାଖାପାଖି ଫ୍ଲୋର ଲେବୁଲଠୁ 40-50 ଫୁଟ ଉପରେ ଆମେ ଅଛୁ। ଏବେ ଦୂରରୁ ଦେଖିପାରୁଥିବେ ସବୁଜ ହ୍ରଦ। ଆମେ ଆପଣଙ୍କୁ ଦେଖେଇବୁ ପାଖରେ ଯାଇ, ପାଖରେ ଯାଇ ଆମେ ଦେଖେଇବୁ। ନା ସାର୍, ସେଟା ଯାଇ ହଉ, ପୁଣି ଆମେ ଏହାର ଗୋଟେ ଅଂଶ ଦେଖେଇଲୁ, ତାପରେ ପୁଣି ଆମେ ଅନ୍ୟ ଜାଗାକୁ ଯାଉଛୁ ଏ ସବୁଜ ହ୍ରଦରେ।
ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ନୂଆ ନୂଆ ପାଦ ଦେଇଛୁ। ଆଶା କରୁଛୁ ଟୋଟାଲି ପ୍ରଥମେ ବାଲେଶ୍ୱର କଭରେଜ କରି ସାରା ଓଡ଼ିଶାରେ ପର୍ଯ୍ୟଟନ ସ୍ଥଳୀକୁ ସମସ୍ତଙ୍କୁ ଆମେ ଦେଖେଇବୁ। ଏବେ ସାଧାରଣତଃ ଲକଡାଉନ୍ ସମୟରେ ଆମେ କୁଆଡ଼େ ବାହାରକୁ ଯାଇପାରୁନୁ, ସୋ ଆମେ ଆଖପାଖରେ ହିଁ ଦେଖାଉଛୁ। ଖାଲି ଟିକେ ଲକଡାଉନ୍ ଖୋଲିଯାଉ ଆମେ। ଏଇଟା ଦେଖନ୍ତୁ, ଏଇ ମଝିରେ, ପାଣି ମଝିରେ ଗୋଟେ ରହିଛି, ଯେଉଁଠି ଆମର ଓଡ଼ିଆ ଫିଲ୍ମ ବହୁତ ସୁଟିଂ ହେଇଛି, ଆଲବମ୍ ବି ବହୁତ ମଧ୍ୟ ସୁଟିଂ ହେଇଛି।
ଆମେ ଏବେ ନେକ୍ସଟ ଭିଡ଼ିଓ ସୁଟ୍ କରିବା ପାଇଁ ଯାଉଛୁ। ଆମେ ଆପଣମାନଙ୍କ ପାଖରେ ନେକ୍ସଟ ଭିଡ଼ିଓ ସୁଟ୍ କରି ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବୁ। ସେଥିପାଇଁ ଆମେ ଚାଲିଲୁ, ବାଏ। ଆମକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାରଟେ ମଧ୍ୟ କରିଦେବେ।